ସାପ ଧରିବାକୁ ଯାଇ ନାଗସାପ କାମୁଡ଼ର ଶିକାର ହୋଇଛନ୍ତି ସାପ ଧରାଳି ଏହି ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ତିଗିରିଆ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତିଗିରିଆ ଗାଁର ଭଗବାନ ତ୍ରିପାଠୀ ଘର ପଛପଟେ କାମ କରୁଥିବା ସମୟରେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ଭଗବାନ ଆହତ ହୋଇଥିବା ବେଳେ ସାପଟିକୁ ଧରିବାକୁ ଯାଇଥିଲେ ସେହି ଗାଁର ଆଉ ଜଣେ ଯୁବକ ଆଶିଷ ବେହେରା। ସେ ସାପକୁ ଧରିବା ସମୟରେ ନାଗସାପଟି ତାଙ୍କୁ ବି କାମୁଡ଼ି ଦେଇଛି। ଫଳରେ ସାପ କାମୁଡ଼ାରେ ଭଗବାନଙ୍କ ସହ ଆଶିଷ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ଉଭୟଙ୍କୁ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରିବାର ଲୋକ ସାପକୁ ମଧ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ଆଶିଷ ସୁସ୍ଥ ହୋଇ ଗାଁକୁ ଫେରି ଆସିଥିବା ବେଳେ ଭଗବାନଙ୍କ ଅବସ୍ଥା ଗୁରୁତର ରହିଛି। ଅଧିକ ଆଲୋଚନା ପାଇଁ ଆମ ପାଟକୁରା ପ୍ରତିନିଧି ପ୍ରଦୀପ ସ୍ୱାଇଁ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଯେଉଁ ଯୁବକ ସାପ ଧରିବାକୁ ଯାଇଥିଲେ ସେ କ'ଣ ସାପ ଧରାଳି ନା ସ୍ନେକ୍ ହେଲ୍ପଲାଇନର ସଦସ୍ୟ? ସେ କେମିତି ସାହସ କରିକି ଗଲେ ନାଗ ସାପଟିକୁ ଧରିବା ପାଇଁ ଓ ସାପ ଧରିବା ବେଳକୁ ନିଜେ ଚୋଟ ଖାଇ ବସିଲେ?
ଦେଖନ୍ତୁ ମୌସୁମୀ, ଯୋଉ ଗରଦପୁର ବ୍ଲକ ଯୋଉ ଆମର ଅଛି, ଗୋଟେ ଅଭାବନୀୟ ଘଟଣା ଘଟିଛି ପାଖଡ଼ ବଜାର ଶୀତଳପାଟଣା ଗ୍ରାମରେ। ଗତକାଲି ଜଣେ ବ୍ୟକ୍ତି ତାଙ୍କ ବାଡ଼ିରେ ଅଳିଆ ସଫା କରୁଥିଲେ ଏବଂ ସେଠାରେ କିଛି ପରିବା ଲଗେଇବେ ଏବଂ ସେଟା ସଫାସୁତୁରା କରୁଥିବା ସମୟରେ ହଠାତ୍ ଏକ ନାଗ ସାପ ଆସି ଦଂଶନ କରିଥିଲା। କିନ୍ତୁ ସେ ଏଇ ଦଂଶନ ପରେ ସେ ସ୍ଥାନୀୟ ଅଞ୍ଚଳ ଜଣେ ଯୁବକଙ୍କୁ ଡାକିଥିଲେ ସେ ସାପଟିକୁ ଧରିବାକୁ ଏବଂ ସେ ଯୁବକ ଆସି ପହଞ୍ଚିକି ସାପଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ ସେଇ ଉଦ୍ଧାର କରିବା ସମୟରେ ସେ ଯୁବକକୁ ମଧ୍ୟ ସାପଟି ଚୋଟ ମାରିଥିଲା।
ପ୍ରଦୀପ, ଯୋଉ ଯୁବକ ଜଣକ ସାପ ଧରିବାକୁ ଆସିଲେ ସଙ୍ଗେ ସଙ୍ଗେ ତାଙ୍କର ଆଗରୁ କିଛି ଅନୁଭୂତି ଅଛି ସାପ ଧରିବାର ନା କିଏ ଡାକିଲେ ସେ ପଳେଇ ଆସିଲେ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ସେ ଏମିତି ଛୋଟ ମୋଟ ସାପ ଯେଉଁଠି ଘରେ ପଶନ୍ତି କି ଘର ସେ ଧରନ୍ତି, କିନ୍ତୁ ଯେତେ ତାଙ୍କର ଏତେ ଅଭିଜ୍ଞତା ଅବଶ୍ୟ ଯଦିଓ ନଥାଇପାରେ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସେ ସାପ ଯାହା ଘରେ ପଶିଲା କିମ୍ବା କୋଉଠି କେମିତି ପଶିଲେ ତାକୁ ସେ କୌଶଳ କ୍ରମେ ଆସି ତାଙ୍କୁ ଡାକିଲେ ତାକୁ ଧରିକିରି ନେଇକିରି ବାହାରେ ଛାଡ଼ି ଦିଅନ୍ତି। କିନ୍ତୁ ଗତକାଲି ଯେତେବେଳେ ଭଗବାନ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ତାଙ୍କ ବାଡି ସଫା କରୁଥିଲା ବେଳେ ତାଙ୍କ ଘଷି ଯୋଉ ଜାଳ ଗଦାରେ ତା ଭିତରେ ଏକ ଗୋଖର ସାପ ଲୁଚି ରହିଥିଲା ଏବଂ ତାଙ୍କୁ ଚୋଟ ମାରିଥିଲା। ଏବଂ ଏହାପରେ ସେ ଯୋଉ ସ୍ଥାନୀୟ ଅଞ୍ଚଳର ଆମର ଶୀତଳପାଟଣା ଗ୍ରାମ ଅଛି, ତା ଆଶିଷ ବେହେରା ନାମ।
ନିହାତି ବର୍ଷା ଋତୁ ଆରମ୍ଭ ହୋଇସାରିଛି, ଏ ସମୟରେ ଅନେକ ଜାଗାରେ ସାପ ବାହାରିବେ, ତ ଲୋକମାନେ ସଚେତନ ହେଇକି ରୁହନ୍ତୁ ଯଦି ନିଜ ବାଡ଼ି ବଗିଚାରେ କାମ କରୁଛନ୍ତି, ନହେଲେ ଏଇଭଳି ଘଟଣା ମଧ୍ୟ ଘଟିପାରେ। ସାପ ଧରାଳିକୁ ଦଂଶିଲା ନାଗ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ତିଗିରିଆ ଗାଁର ଏହି ଘଟଣା। ନାଗ ସାପକୁ ଉଦ୍ଧାର କରାଯାଇଛି, ତାକୁ ମଧ୍ୟ ଏହି ସ୍ଥାନୀୟ ଲୋକ ଧରିକି ଡାକ୍ତରଖାନା ଯାଇଥିଲେ। ତେବେ ଜଣେ ସୁସ୍ଥ ଥିଲାବେଳେ ଆଉ ଜଣଙ୍କ ଅବସ୍ଥା ଏବେ ବି ଖରାପ ରହିଛି ଓ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ପ୍ରଦୀପ ଅଧିକ ଆଲୋଚନା ପାଇଁ।